ଆରସିଏମ୍ଏସ୍ ମାର୍କେଟରେ ଚାଲିଛି ମହାଦୁର୍ନୀତି। ଦୋକାନ ଗୋଦାମ ଗୃହ ଆବଣ୍ଟନ ସହ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ। କର୍ମଚାରୀଙ୍କ ନାଁରେ ଏକାଧିକ ଦୋକାନ। ଚାପିଦେଲେ 80 ଦୋକାନୀଙ୍କ କାରଣ ଦର୍ଶାଅ ନୋଟିସ୍। ମୂଲ୍ୟବାନ ଜମି ବି ଜବରଦଖଲକାରୀଙ୍କ କବ୍ଜାରେ। ବର୍ଷ ବର୍ଷ ଧରି ବଦଳି ହେଉନାହାନ୍ତି ଆରସିଏମ୍ଏସ୍ ଅଧିକାରୀ ଓ କର୍ମଚାରୀ। ଘଟଣାର ଭିଜିଲାନ୍ସ ତଦନ୍ତ। ଚାଷୀଙ୍କୁ ସରକାରୀ ମୂଲ୍ୟରେ ସାର ଏବଂ ବ୍ୟବସାୟୀଙ୍କୁ ସୁବିଧା ଦେବାକୁ 1957 ମସିହାରେ ଜିଲ୍ଲାରେ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ପଞ୍ଜୀକୃତ ହୋଇଥିଲା। ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି 1992 ମସିହାରେ ଏସ୍ଟିଆଇ ଯୋଡ଼ାପାଣି ଟାଙ୍କି ନିକଟରେ ଆରସିଏମ୍ଏସ୍ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲା। ଏହି ଦୁଇ ମହଲା ମାର୍କେଟ କମ୍ପ୍ଲେକ୍ସରେ ମୋଟ 151ଟି ଦୋକାନ ଓ ଏହା ପଛରେ 36ଟି ଗୋଦାମ ଘର ରହିଛି। କିନ୍ତୁ ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତିରେ ଚାଲିଛି ଖୋଲାଖୋଲି ଦୁର୍ନୀତି। ମନ ଇଚ୍ଛା ଲୁଟୁଛନ୍ତି। ଖାଲି ପଡ଼ିଥିବା ମୂଲ୍ୟବାନ ଜମିକୁ କିଏ ଅକ୍ତିଆର କଲେଣି ତ ପୁଣି କିଏ ଏକାଧିକ ଦୋକାନ, ଆଉ କିଏ ଗୋଦାମ ଘର ନିଜ ସମ୍ପର୍କୀୟଙ୍କ ନାଁରେ ହାତେଇଛନ୍ତି। ଭଡ଼ାଟିଆଙ୍କ ସହ ଭିତିରି ସଲାସୁତୁରା କରି ମାସକୁ ମାସ ମୋଟା ରକମର ଅର୍ଥ ମଧ୍ୟ କମାଉଛନ୍ତି। ବର୍ଷ ବର୍ଷ ଧରି ଏଭଳି ବିବାଦ ଲାଗି ରହିଥିଲେ ହେଁ ଦାୟିତ୍ୱରେ ଥିବା ଅଧିକାରୀ ନୀରବ ଦ୍ରଷ୍ଟା ସାଜିଛନ୍ତି। ଅଭିଯୋଗ ପରେ ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ କର୍ମଚାରୀ ଓ ଅଧିକାରୀ କିଛି ନ ଜାଣିଲା ପରି ଚୁପ୍ ରହୁଛନ୍ତି। ଦୋକାନ ଓ ଗୋଦାମ ଘର ଆବଣ୍ଟନରେ ଦୁର୍ନୀତିକୁ ଜାଣିଶୁଣି ଘଣ୍ଟ ଘୋଡ଼ାଯାଉଛି। ଦୋକାନ ଗୋଦାମ ଗୃହ ଆବଣ୍ଟନ ପରେ ଏବେ ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ଆସିଛି। ଜିଲ୍ଲା ନିବନ୍ଧକ ସମବାୟ ସମିତିଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ନୂଆ ମାର୍କେଟ ଷ୍ଟେୟାର କେସ୍ ନିର୍ମାଣରେ 1,91,065 ଟଙ୍କା, ପୁରୁଣା ମାର୍କେଟ ମରାମତି ଓ ଘର ବାବଦରେ 2,16,234 ଟଙ୍କା, ସିମେଣ୍ଟ ଗୋଦାମ ଓ ଷ୍ଟୋର ଘର ନିର୍ମାଣରେ 1,57,190 ଟଙ୍କା, ସମବାୟ ଭବନ ମରାମତି ଓ ନବକରଣରେ 2,19,076 ଟଙ୍କା, କର୍ମଚାରୀଙ୍କ ଘର ମରାମତିରେ 77,859 ଟଙ୍କା, କ୍ୟାମ୍ପସ ମୁଖ୍ୟ ଦ୍ୱାର ମରାମତି ଓ ନିର୍ମାଣରେ 1,27,281 ଟଙ୍କା, ଶୌଚାଳୟ ଓ ପରିସ୍ରାଗାର ନିର୍ମାଣରେ 1,95,028 ଟଙ୍କା ମଞ୍ଜୁରୀ ହୋଇଛି। ଅନୁରୂପ ଭାବେ କର୍ମଚାରୀଙ୍କ ପାଇଖାନା ଟାଙ୍କି ନିର୍ମାଣରେ 84,000, ନୂଆ ମାର୍କେଟ ଲଢ଼େଇ ଓ ବାରଣ୍ଡା ମରାମତିରେ 2,51,923 ଟଙ୍କା, ପୁରୁଣା ମାର୍କେଟର ସମ୍ପ୍ରସାରଣରେ 3,15,000, ନୂଆ ମାର୍କେଟର ମୁଖ୍ୟ ଦ୍ୱାରରେ 2,91,000 ଟଙ୍କା ମଞ୍ଜୁରୀ କରାଯାଇଛି। ମାର୍କେଟ ଗୋଦାମ ଗୃହ ମରାମତି ବାବଦରେ ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ସତ୍ତ୍ୱେ ମାର୍କେଟ କମ୍ପ୍ଲେକ୍ସ ଚିତ୍ର କିନ୍ତୁ ଓଲଟା। କେଉଁଠି ଦୋକାନ ଗୋଦାମ ଘରେ କାଁ ଭାଁ ମରାମତି କରି ମିଳିମିଶି ଲକ୍ଷ ଲକ୍ଷ ଟଙ୍କାକୁ ଗିଳି ଦେଇଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି, ଯାହାର ତଦନ୍ତ ସାପେକ୍ଷ। କେବଳ ଏତିକି ନୁହେଁ, ଦୋକାନ ଖଣ୍ଡେ ପାଇବାକୁ ବର୍ଷ ବର୍ଷ ଧରି ବ୍ୟବସାୟୀ ଆବେଦନ କରୁଥିଲେ ହେଁ ଦୋକାନଟିଏ ମିଳୁନାହିଁ। ଆଶ୍ଚର୍ଯ୍ୟ କଥା, କିଛି କରିତକର୍ମା କର୍ମଚାରୀ ବର୍ତ୍ତମାନ ଆବେଦନ କରୁଥିବା ବ୍ୟବସାୟୀଙ୍କଠାରୁ ମୋଟା ରକମର ହାତଗୁଞ୍ଜା ନେଇ ଶାଗ ମାଛ ଦରରେ ସେମାନଙ୍କ ନାଁରେ ଦୋକାନ କରିଦେଉଛନ୍ତି। ଏପରିକି ପୂର୍ବତନ ସମ୍ପାଦକଙ୍କ ନିଜ ସମ୍ପର୍କୀୟଙ୍କ ନାଁରେ ଦୋକାନ ଘର ନେଇ ଭଡ଼ା ଲଗାଇଛନ୍ତି। କର୍ମଚାରୀ ସମ୍ପର୍କୀୟଙ୍କ ନାଁରେ ଏକାଧିକ ଦୋକାନ ଘର ମଧ୍ୟ ରହିଛି। ଗତ 2019ରେ ଖୋଳତାଡ଼ ହେବା ପରେ ଅନ୍ୟମାନଙ୍କଠାରୁ ଦୋକାନ ହାତେଇଥିବା 80 ଦୋକାନୀଙ୍କୁ ଚିହ୍ନଟ କରି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ବିଭାଗୀୟ ଅଧିକାରୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଘଟଣାକୁ ଚାପି ଦେଇଥିବା ଆଲୋଚନା ହେଉଛି। ଅନୁରୂପ ଭାବେ ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ୟାଦୁଲା ବିଜୟ ଦୋକାନଗୁଡ଼ିକ ଚିହ୍ନଟ ବିସ୍ତୃତ ତଥ୍ୟ ଦେବାକୁ ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଡିଏମ୍ ବଦଳି ପରେ ଫଳ ଶୂନ। ସେହିପରି କିଛି ମୂଲ୍ୟବାନ ଜାଗା ଜବରଦଖଲକାରୀଙ୍କ କବ୍ଜାରେ ରହିଥିଲେ ହେଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପଛରେ ମଧ୍ୟ ମନ୍ଦ ଉଦ୍ଦେଶ୍ୟ ରହିଛି। ଆରସିଏମ୍ଏସ୍ ଅଧିକାରୀ ଓ କର୍ମଚାରୀ ବର୍ଷ ବର୍ଷ ଧରି ସିଟ୍ ମାଡ଼ି ବସିଛନ୍ତି। ଏମାନଙ୍କୁ ଅନ୍ୟତ୍ର ବଦଳି କରିବାକୁ କିଛି ଆବେଦନକାରୀ ତତ୍କାଳୀନ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ତତ୍କାଳୀନ ଜିଲ୍ଲାପାଳ ବଦଳି ପାଇଁ ଜିଲ୍ଲା ନିବନ୍ଧକ ସମବାୟ ସମିତି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବଦଳି ତ ଦୂରର କଥା, ଏଯାଏ ଏମାନଙ୍କ ବିରୋଧରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଦୋକାନ ଗୋଦାମ ଗୃହ ଆବଣ୍ଟନ ସହ ମରାମତି ନାଁରେ ଲକ୍ଷ ଲକ୍ଷ ଚଳୁ ଘଟଣା ଭିଜିଲାନ୍ସ ତଦନ୍ତ କରାଗଲେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଅସଲି କାରନାମା ପଦାକୁ ଆସିପାରନ୍ତା।
ଏମିତି ଅଭିଯୋଗ ସମ୍ପର୍କରେ ଜିଲ୍ଲା ନିବନ୍ଧକ ସମବାୟ ସମିତି ଜେ କେରକେଟାଙ୍କୁ ପଚାରିବାରୁ ସେ କହିଛନ୍ତି, ଏମିତି ହେବା କଥା ନୁହେଁ, ନିଶ୍ଚିତ ଭାବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ପଡ଼ିଲେ ଏମାନଙ୍କୁ ଅନ୍ୟତ୍ର ବଦଳି କରି ଦିଆଯିବ। ତେବେ ଆଗାମୀ ଦିନରେ ଡିଆର୍ସିଏସ୍ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତା ଉପରେ ସମସ୍ତ ନଜର ରହିଛି।